ଜଳୁଛି ଇରାନ। 13 ଦିନରେ ଆନ୍ଦୋଳନ, ବିଭିନ୍ନ ସ୍ଥାନରେ ପୋଡ଼ାଜଳା ଓ ବିକ୍ଷୋଭ। ମୃତ୍ୟୁ ସଂଖ୍ୟା 200 ପାର। ତୁରନ୍ତ ହସ୍ତକ୍ଷେପ କରିବା ଲାଗି ଟ୍ରମ୍ପଙ୍କୁ ଅନୁରୋଧ କଲେ ପହଲଭି। ସାରା ଦେଶରେ ଇଣ୍ଟରନେଟ୍ ଠପ୍। ଅତୀତ ଶାସକଙ୍କୁ ସମାଲୋଚନା କଲେ ଖାମନେଇ। ସେପଟେ ଭାରତକୁ ଭେନେଜୁଏଲା ତେଲ କିଣିବାକୁ ଅନୁମତି ମିଳିବ କହିଲେ ଟ୍ରମ୍ପ। ବଢୁଛି ଗ୍ରୀନଲ୍ୟାଣ୍ଡ ଟେନସନ୍। ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକା ଆକ୍ରମଣ କଲେ ସୁରକ୍ଷା ଲାଗି ଆଗେଇ ଆସିବ ଡେନମାର୍କ। ପ୍ରତିରକ୍ଷା କମିଟି ଅଧ୍ୟକ୍ଷ ଜୋଲଭଙ୍କ ଘୋଷଣା। ନାଟୋ ସଦସ୍ୟ ରାଷ୍ଟ୍ର ମଧ୍ୟରେ ଯୁଦ୍ଧ ସୃଷ୍ଟି କରିବ ବିପର୍ଯ୍ୟୟ। ଡେନମାର୍କ ପ୍ରଧାନମନ୍ତ୍ରୀ ଫ୍ରେଡରିକ୍ସନଙ୍କ ଚେତାବନୀ, ଆକ୍ରମଣ ହେଲେ ଦିଆଯିବ ଜବାବ। ୟୁକ୍ରେନ ରାଜଧାନୀ କିଭ୍ ଉପରେ ରୁଷର ବଡ଼ ଧରଣର ହମଲା। ଶତାଧିକ ଡ୍ରୋନ୍, ବହୁ ମିସାଇଲ ଓ ଅତି ଶକ୍ତିଶାଳୀ ଆଣବିକ କ୍ଷମତା ସମ୍ପନ୍ନ ଓରେଶନିକ୍ ହାଇପରସୋନିକ୍ ମିସାଇଲ ପ୍ରୟୋଗ। 4 ମୃତ, 25ରୁ ଅଧିକ ଆହତ। ୟୁରୋପକୁ ନିଜ କ୍ଷମତା ପ୍ରଦର୍ଶନ କଲା ରୁଷ। ଗତ ମାସରେ ପୁଟିନଙ୍କ ଘର ଉପରେ ହୋଇଥିବା ହମଲାର ଜବାବ। ରାଜସ୍ଥାନ ଜୟପୁରରେ ଭୟଙ୍କର କାର ଦୁର୍ଘଟଣା। ଦ୍ରୁତଗାମୀ ଅଡି କାର ଧକ୍କାରେ ଜଣେ ମୃତ, 16 ଆହତ। ଡିଭାଇଡରରେ ପିଟି ହୋଇ ପଥଚାରୀଙ୍କ ଉପରେ ମାଡ଼ିଗଲା କାର। ଆହତଙ୍କୁ ଏସ୍ଏମ୍ଏସ୍ ହସ୍ପିଟାଲ ଓ ଜୟପୁରିଆ ହସ୍ପିଟାଲରେ ଭର୍ତ୍ତି। 12ରୁ ଅଧିକ ଠେଲା ଗାଡ଼ି ଓ କିଓସ୍କ କ୍ଷତିଗ୍ରସ୍ତ। ଡ୍ରାଇଭର ମଦ୍ୟପାନ କରିଥିବା ଆଶଙ୍କା। ପିୟୁସିସି ନଥିଲେ ଚାଲାଣ ନେଇ ବଢୁଛି ଅସନ୍ତୋଷ। ଆଜି ସାଇକେଲରେ ଯାଇ ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ ଯୁବ କଂଗ୍ରେସ। ନବୀନଙ୍କ ବି କ୍ଷୋଭ ପ୍ରକାଶ। ବିଜେପିକୁ ଟାର୍ଗେଟ କହିଲେ ପ୍ରଦୂଷଣ ନିୟନ୍ତ୍ରଣ ହେବା ଆବଶ୍ୟକ, ଲୋକଙ୍କୁ ହାରାସ କରିବା ନୁହେଁ ଠିକ୍। ଆମ ବସ୍ରେ ଲାଗିଲା ନିଆଁ। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ଅଘଟଣ। 23 ନମ୍ବର ରୁଟ୍ରେ ଯାଉଥିବା ବସ୍ ପୋଡ଼ି ପାଉଁଶ। ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ସର୍ଟ ସର୍କିଟ୍ ଯୋଗୁଁ ବସ୍ରେ ନିଆଁ ଲାଗିଥିବା ଆଶଙ୍କା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ କଲେ ଆୟତ୍ତ। କୋରାପୁଟ ବୋରିଗୁମା ବ୍ଲକ ପଢ଼େଇଗୁଡ଼ା ଆଶ୍ରମ ବିଦ୍ୟାଳୟ ପରିସରରୁ 3 ଛାତ୍ରୀ ନିଖୋଜ ଘଟଣା। ସମସ୍ତ ଛାତ୍ରୀ ସ୍କୁଲରେ ହାଜର ହେବା ପରେ ଆଶ୍ୱସ୍ତି। ଖ୍ରୀଷ୍ଟମାସ ଛୁଟିରେ ଯାଇଥିଲେ ଘରକୁ। ଗତକାଲି ଅପରାହ୍ନରେ ବିଦ୍ୟାଳୟରେ ଛାଡ଼ିଥିଲେ ଅଭିଭାବକ। ବୋରିଗୁମା ଥାନାରେ ଦାୟର ହୋଇଥିଲା ନିଖୋଜ ମାମଲା।